ଆଜି ଓଡ଼ିଶାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ହେବ କେସିଆରଙ୍କ ଭେଟଘାଟ। ନିଜ ନିଜ ରାଜ୍ୟରେ ସଫଳ ଆଞ୍ଚଳିକ ଦଳର ଏହି ଦୁଇ ମୁଖ୍ୟ କଣ କଥା ହେବେ ତାକୁ ନେଇ ସସ୍ପେନ୍ସ ରହିଛି। କେସିଆର ନବୀନ ନିବାସରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ପୁରୀ ଓ କୋଣାର୍କ ପରିଦର୍ଶନ କରିବା ପରେ ଭୁବନେଶ୍ୱର ଫେରି ମଧ୍ୟାହ୍ନ ଭୋଜନ କରିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। କେସିଆରଙ୍କ ଗସ୍ତ ତୃତୀୟ ସାମୁଖ୍ୟ ବା ବିକଳ୍ପ ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଆପଣମାନେ ଦେଖିପାରୁଛନ୍ତି ନବୀନ ନିବାସର ସିଧା ପ୍ରସାରଣ। ବର୍ତ୍ତମାନ କେସିଆରଙ୍କୁ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆଜି ନବୀନ ନିବାସରେ ମଧ୍ୟ ରାତ୍ରି ରହଣିର ବ୍ୟବସ୍ଥାର କାର୍ଯ୍ୟକ୍ରମ ରହିଛି। ତା ସହିତ ଆସନ୍ତାକାଲି ପୁରୀ ଏବଂ କୋଣାର୍କ ପରିଦର୍ଶନ କରିବେ, ମଧ୍ୟାହ୍ନ ଭୋଜନ କରିବେ ଭୁବନେଶ୍ୱର ଫେରି, ତାପରେ କୋଲକାତା ଫେରିଯିବାର କାର୍ଯ୍ୟକ୍ରମ ରହିଛି। ତେବେ କେସିଆରଙ୍କ ଗସ୍ତ ତୃତୀୟ ସାମୁଖ୍ୟ ବା ବିକଳ୍ପ ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଏବଂ ରାଜନୈତିକ ମହଲରେ ବି ଚର୍ଚ୍ଚା ଆରମ୍ଭ ହୋଇଯାଇଛି।